ଅଙ୍କା ଯାଇଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପଦଚିହ୍ନ। ପଡ଼ିଛି ଝୋଟି ଚିତା, ଆଉ ତା ସାଙ୍ଗକୁ ଚାଲିଛି ମାଣ ଖଟୁଲିରେ ମାଙ୍କ ସ୍ଥାପନା। ଓଡ଼ିଆ ଘରର ବୋହୂମାନେ ସାଧାରଣତଃ ମାର୍ଗଶିର ମାସରେ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ନୂଆ ବସଷ୍ଟାଣ୍ଡସ୍ଥିତ ଥାନାପତି ପୂଜା କମିଟିରେ ଦେଖିବାକୁ ମିଳେ ଭିନ୍ନ ପରମ୍ପରା ଓ ବିଶ୍ୱାସ। ରାତି ଅଧରୁ ଉଠି ପାହାନ୍ତିଆ ପହରରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଥାନାପତି ଗଜଲକ୍ଷ୍ମୀଙ୍କ ନିକଟରେ ଓଡ଼ିଆଣୀ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର ବ୍ରତ। କାର୍ତ୍ତିକ ମାସରେ ସମ୍ପନ୍ନ ହେବ ମାର୍ଗଶିର ମାସ ଗୁରୁବାର ଓଷାର ସମସ୍ତ ପରମ୍ପରା। ହଁ ଆଜ୍ଞା, ଏଭଳି ଅଦିନିଆରେ ମା ଲକ୍ଷ୍ମୀଙ୍କ ବ୍ରତର ପରମ୍ପରା କାହିଁ କେତେ କାଳରୁ ହୋଇ ଆସୁଛି। କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଥାନାପତି ଗଜଲକ୍ଷ୍ମୀଙ୍କ ପାଖରେ 1937 ମସିହାରୁ ମା ଗଜଲକ୍ଷ୍ମୀଙ୍କ 7 ଦିନ ପୂଜା ମଧ୍ୟରେ ପଡ଼ୁଥିବା ଗୁରୁବାର ଦିନ ମାଣବସା ଓଷା କରିବା ପାଇଁ ସେବା ପାଇଛନ୍ତି କେନ୍ଦ୍ରାପଡ଼ା ସହରର ମର୍ଦ୍ଦରାଜ ପରିବାର। ସମ୍ପୂର୍ଣ୍ଣ ଓଡ଼ିଆ ବିଧି ମୁତାବକ ମାଙ୍କୁ ମାଣ ଖଟୁଲିରେ ବସାଯାଇ ଧାନ ବେଣ୍ଟି, ନୂଆ ବସ୍ତ୍ର, ମୂଳା, ଆଖୁ, କଦଳୀ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀରେ ସୁସଜ୍ଜିତ କରି ମାଙ୍କୁ ଝୁଣା, ଧୂପ, ଦୀପ ଓ ଭୋଗ ଲାଗି କରାଯାଇଥାଏ। ମଧ୍ୟାହ୍ନରେ ଦହି ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, କ୍ଷୀରି ଇତ୍ୟାଦି ଭୋଗ ଲାଗି କରି ସନ୍ଧ୍ୟାରେ ମଣ୍ଡା ପିଠା ନୈବେଦ୍ୟ ଅର୍ପଣ କରି ପୂଜା ଶେଷ କରିଥାନ୍ତି ମହିଳା। ସୁନ୍ଦର ଭାବେ ଚିତା ପକାଇବା ସହ ପ୍ରତ୍ୟେକ ବର୍ଷ ଏହି ପୂଜା ମଣ୍ଡପକୁ ମାଣବସା ଗୁରୁବାର ବ୍ରତ କରିବା ପାଇଁ କାହିଁ କେତେ ସ୍ଥାନରୁ ଛୁଟି ଆସିଥାନ୍ତି ମହିଳା। ସେବା ପାଇଥିବା ମର୍ଦ୍ଦରାଜ ପରିବାରର ବୋହୂମାନେ ଆଜି ପ୍ରତ୍ୟୁଷରୁ ମା ଲକ୍ଷ୍ମୀଙ୍କ ମାଣବସା ଓଷା କରିବା ପାଇଁ ଆସି ମାଙ୍କ ପାଖରେ ସମସ୍ତ ପୂଜା ସମ୍ପନ୍ନ କରିଛନ୍ତି। ଏହି ସେବା ପାଇବା ପାଇଁ ମର୍ଦ୍ଦରାଜ ପରିବାରକୁ ଦୀର୍ଘ 85 ବର୍ଷ ତଳୁ ଅନୁମତି ଦିଆଯାଇଥିବା ବେଳେ ପରିବାରର ଗୁରୁଜନଙ୍କ ଠାରୁ ଏହି ସେବା ପାଇ ଖୁସିରେ ଥିବା କହିଛନ୍ତି ମର୍ଦ୍ଦରାଜ ପରିବାର। ଏହି ମଣ୍ଡପଟିରେ ମା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ରରେ ପୂଜା କରାଯାଉଥିବା କିମ୍ବଦନ୍ତୀ ରହିଛି। ଏଥିସହ ମାଙ୍କର ସନ୍ଧ୍ୟାରେ ପଦ୍ମ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ରହିଥାଏ ଅପୂର୍ବ ଉତ୍ସାହ। ଦିନରେ ଅନୁଷ୍ଠିତ ଏହି ନିଆରା ପରମ୍ପରାଗତ ମାଣବସା ଓଷାରେ ନିଜକୁ ସାମିଲ କରିପାରୁଥିବାରୁ ଧନ୍ୟ ମନେ କରୁଛନ୍ତି ବୋଲି କହିଛନ୍ତି ଜଣେ ମହିଳା। ଏଥିସହିତ ପୂଜା କମିଟି ସମ୍ପାଦକ ଆଜି ସନ୍ଧ୍ୟାରେ ଭକ୍ତଙ୍କ ପାଇଁ ହରିହାଟ ହେବାର ସୂଚନା ଦେଇଥିବା ବେଳେ ଥାନପତି ମେଢ଼ ପାଇଁ ଆସନ୍ତା ବର୍ଷ ଚାନ୍ଦି ମେଢ଼ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ସେହିପରି ଏକମାତ୍ର ଅନୁଷ୍ଠାନ ଭାବେ ପରମ୍ପରା ଓ ନୀତିକୁ ବଜାୟ ରଖିପାରିଥିବାରୁ ସେ ବହୁତ ଖୁସି ବୋଲି କହିଛନ୍ତି। ଲକ୍ଷ୍ମୀ ପୂଜା ଶେଷ ହେବାକୁ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ ବିଭିନ୍ନତା ମଧ୍ୟରେ ଏକତା ଓ ଭାଇଚାରାର ସହର କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳିତ ହେଉଥିବା ଏହି ନିଆରା ପୂଜାକୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, NB live TV Odia.
ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର ମାଣବସା। ଏକ ଥିଲା ଶୁକ୍ଳ ଦଶମୀ ଗୁରୁବାର, କରିଲେ ସୁଦଶା ବ୍ରତ ହୁଏ ସେ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ମାନିଛ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମନ ସମସ୍ତେ ହୁଳହୁଳି ଶବ୍ଦ ଦେଖି ପଚାରନ୍ତି ପରାଶର ମୁନିଙ୍କୁ ଦଣ୍ଡ ପତି ଧର ଗୋମୟରେ ବିଭା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ଜଗତ ଜନନୀ ତାକୁ ପ୍ରସନ୍ନ ହେଉ ମହାମାଇ, ଏଣୁ ତୋ ଚରଣେ ମାଗ ଅଶେଷ ପ୍ରମାଣ। କରୁଛି ବରା ବାରେ ମୋର ମନସ୍କାମ, ତୋର ଚରିତ୍ର କିଞ୍ଚିତ ମୁଖ କରିବି। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ।
ଯେତେ ଅରଜିଲେ କେବ ପେଟ ନ ପୂରଇ, ତୋର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ଦାରିଦ୍ର ତାହାର ଦରିଦ୍ରପଣ ଯାଏ। ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର।
ହାତ ପଡ଼ିଯାଉଛି ଟିକେ।
ମହାଲକ୍ଷ୍ମୀ ଭବେ ନିତ୍ୟ ବସନ୍ତ ବରଦ ଶୁଭ ମହାଲକ୍ଷ୍ମୀ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତିମତି ପ୍ରଦାୟିନୀ ମନ୍ତ୍ର ମହାଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗ ସୁଯୋଗ ସମୃଦ୍ଧ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହାଧର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶତାମ୍ବର ହରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକ ସ୍ତୋତ୍ର ପଠ ଭକ୍ତି ମନ୍ତ୍ର ସର୍ବସିଦ୍ଧି ମହାପ୍ରଚ ରାଜ୍ୟ ପ୍ରକଟ ସର୍ବଦା ଏକଙ୍କାଳ ପଠନିତ ମହା। ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଘୋର କୁଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ।
ଉଠିଯା, ଟିକେ ଉଠିଯା। ପରିଚୟ ଦେବେ।
ଗୀତାଞ୍ଜଳି ମହାରାଜ।
କ'ଣ କହିବେ, ଆଜି ଯେତେବେଳେ ମାଣ ଆସି ବସିଛନ୍ତି, ଅଦିନିଆ ମାଣ ବସାଯାଏ, କ'ଣ କହିବେ ସେ କହିବେ?
ଆମ କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା 7 ଦିନ ଭିତରେ ଯେଉଁ ଗୁରୁବାର ପଡ଼େ, ସେଇ ଗୁରୁବାର ଆମେ ଆସିକି ମାଣ ବସଉ।
ମାଣ କେମିତି ବସାନ୍ତି? ଯେମିତି ମଗୁଶୁର ମାସ?
ମଗୁଶୁର ମାସରେ ଆମେ ଘରେ ମାଣ ବସଉ।
ଥାନପତିଙ୍କ ପାଖରେ ଆମେ ରାତି 3ଟାରୁ ଆସିକି ମାଣ ବସାଉ, ଚିତା ଫିତା ପକାଇ ମାଣ ବସାଉ।
ମାଣର ନୀତି ନିୟମ ଯେଉଁଟା କ'ଣ ଅଛି?
ଆମର ଏଇଟା ପରମ୍ପରା। ଆମ ଆଈ ଶାଶୁ କରୁଥିଲେ, ତା ଶାଶୁ କରୁଥିଲେ, ଆମେ ବୋହୂମାନେ ଆସିକି ମାଣ ବସାଉଛୁ।
ମଗୁଶୁର ମାସ ଯେଉଁ ମାଣ ବସାଯାଏ, ତା ଦେହରେ ପିଠାପଣା ହୋଇଯାଏ ସପ୍ତକରେ ସେଇ
ମାଆଙ୍କ ପାଖରେ ଆମର ମଣ୍ଡା ପିଠା ଭୋଗ ହୁଏ। ସକାଳେ ଆମର ଛେନାପଣା ଭୋଗ ହୁଏ, ମା ସନ୍ଧ୍ୟାବେଳେ ଆମର ମଣ୍ଡା ପିଠା ଭୋଗ ହୁଏ।
ସବୁ ମେଳ ଏଠି ଫେରିଲା ପରେ ମା ସମସ୍ତଙ୍କୁ ଭୋଗ ଦେଇକିନି ଲାଷ୍ଟରେ ଡିଜେ ପାଣିକି ବିସର୍ଜନ ହୁଅନ୍ତି।
ପରିଚୟ ଦେବେ?
ମୋ ନାଁ ଇଶିତା ମର୍ଦ୍ଦରାଜ।
ହଁ, କହିବେ ଆଜି ଯେ ମାଣବସା ହେଉଛି, ଅଦିନିଆ ମାଣବସା ହେଉଛି, କାହିଁକି ଏଠି ମାଣବସା କରାଯାଏ?
ଏଠି ଆମର ଥାନପତିଙ୍କ ପାଖରେ, ସେ ଯେହେତୁ ବଡ଼ ଥାନପତି, ତାଙ୍କର ଏଇଠି ପ୍ରତିବର୍ଷ କାର୍ତ୍ତିକ ମାସରେ ମାଣ ବସେ ଏବଂ ଆମର ଏଠି ଗୁରୁବାର ଦିନ ପୂଜା ଝୋଟି ଫୋଟି ସବୁ ପଡ଼େ। ଆଉ ଏଠି ଆମର 10ଟି ମଣ୍ଡା ଭୋଗ ହେବା ସହିତ ମାଆଙ୍କର ଯଥାବିଧି ସମ୍ପନ୍ନ ପୂଜା ଆମେ ଏଠି କରୁ। ଆଉ ମୋର
ରିଟର୍ନ ଲାଇଟ୍ ହେଉଛି। ହଁ, ପୂଜା ଆପଣ ପୂଜା କରାଯାଏ, କ'ଣ ନୀତି ନିୟମ, କେମିତି ପୂଜା କରାଯାଏ, ଯେମିତି ଘରେ ମାଣବସା ହୁଏ?
ଯେମିତି ମାର୍ଗଶିର ମାସରେ ଯେମିତି ଗୁରୁବାର ସବୁ ଗୃହିଣୀମାନେ ମାଣ ବସାନ୍ତି ଘରେ, ସେମିତି ଆମର କାର୍ତ୍ତିକ ମାସରେ ଏଠି ମାଆଙ୍କ ପାଖରେ ପୂଜା ମଣ୍ଡପରେ ଆମର ମାଣ ବସେ।
ଆପଣ କେତେ ବର୍ଷ ଚିତା ପକେଇଲେଣି ଏଠି?
ମୁଁ ଏଇଠି ଦୀର୍ଘ 2-3 ବର୍ଷ ହେବ ମୁଁ ଏଠି ଆସି ଚିତା ପକାଉଛି, ମାଆଙ୍କର ପୂଜା କରୁଛି ଏବଂ ସମସ୍ତଙ୍କର ଆରୋଗ୍ୟ କାମନା କରୁଛି।
କେତେ ଖୁସି ଅଛନ୍ତି ଯେତେବେଳେ?
ବହୁତ ଖୁସି ଲାଗୁଛି ଏବଂ ଆଗକୁ ବି ଏମିତି ଆମ ପିଢ଼ି କରିଚାଲିବ ବୋଲି ଆଶା ରହିଛି। ଆଉ ମାଆଙ୍କ ପାଖରେ ପୁରା ସାରା ପୃଥିବୀରେ ଯେତେକ ଲୋକ ଅଛନ୍ତି, ସେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏଇଆ ମୁଁ କାମନା କରୁଛି।
ପରିଚୟ ଦେବେ?
ମୋ ନାଁ ବିପିନ ଯାଦବ। ମୋ ମେଢ଼ରେ ଦୀର୍ଘ 12 ବର୍ଷ ଉପସଭାପତି ପଦରେ ଥିଲି, ଏବେ ଉପସ୍ଥା ମଣ୍ଡଳୀ ଅଛି ବୟସ୍କ ହିସାବରେ। ମୋ ନାଁ ବିପିନ।
ଆମେ କହିବେ ଯେ ଏଠି ମାଣବସା କାହିଁକି କରାଯାଇଛି?
ଇଏ ଆଜ୍ଞା ଗୋଟେ ପରମ୍ପରା ରହିଛି। ଦୀର୍ଘ 88 ବର୍ଷରେ ପଦାର୍ପଣ କରୁଛି ମା ଥାନପତି ପୂଜା କମିଟି। ଏଠି ରାଜା ନରେନ୍ଦ୍ର ଉପରେ ଇନ୍ଦ୍ରବେଲି ଯେଉଁ ଅଛି, ସେ ନଅଙ୍କ ଫଙ୍କ ପଡ଼ିଥିଲା ସମୟରେ ଆପଣ ସେମାନେ ଏଠି ମାଣ ବସାଇବାକୁ ଇଚ୍ଛା କରିଥିଲେ। ଏ ମେଢ଼ ଯେବେଠୁ ହେଇଛି, ସେବେ ପ୍ରତି ଆଶ୍ୱିନ ମାସର ଆପଣଙ୍କର ଶେଷ, କାର୍ତ୍ତିକ ମାସର ଆରମ୍ଭ, ଏହି ପରିପ୍ରେକ୍ଷୀ ଯେଉଁ ଗୁରୁବାରଟି କୁମାର ପୂର୍ଣ୍ଣିମା ପରେ ଆସେ, ସେଇରେ ଏଠି ମାଣ ବସାଯାଏ। ଆଉ ଗାଁର ଏ ସ୍ଥାନୀୟ ସ୍ତ୍ରୀ ଲୋକମାନଙ୍କୁ ଡକାଯାଇ ମାଣ ବସାଯାଏ। ଯେପରି ଆମ ଘରେ ମାର୍ଗଶିର ମାସରେ ମଣ୍ଡା ପିଠା, କାକରା ଭୋଗ ହୋଇଥାଏ, ଏଠି ମଧ୍ୟ ଆଜି ହେବ। ଏଠି ବଜାର କମିଟିର ମଧ୍ୟ ଆଜି ଭୋଜି ଥାଏ। ଏ ପରମ୍ପରା ରହିଆସୁଛି ଦୀର୍ଘ, ମୋ ଦେଖିବାରେ ବୋଧେ 50 ବର୍ଷ ଉର୍ଦ୍ଧ୍ୱ। ଆଗରୁ ଆହୁରି ଆଗରୁ ମଧ୍ୟ ଆରମ୍ଭ ହେଇଛି, 88 ବର୍ଷର ସଂସ୍ଥା।
ଆଜ୍ଞା, ଟିକେ ପରିଚୟ ଦେବେ?
ମୋ ନାଁ ବିପିନ ମେହେର ଦାସ। ମୁଁ ମେଢ଼ରେ ମିନିମମ୍ 45 ବର୍ଷ ଉପସ୍ଥା ମଣ୍ଡଳରେ ରହୁଛି।
ଆଜ୍ଞା, କହିବେ ଯେଉଁ ମାଣବସା ଅଛି, ଅଦିନିଆ ମାଣବସା କାହିଁକି କରାଯାଏ?
ଇଏ ଆମର ଯେମିତି ଘରେ ଯେମିତି ଆପଣଙ୍କର ବର୍ଷକରେ ଥରେ ଯେଉଁ ମାର୍ଗଶିର ମାସ ଗୁରୁବାର ପଡ଼େ, ସେଇଭଳିଆ ଆପଣଙ୍କର ଆମର ଏ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା, ଆଉ ସେଇଭଳିଆ ତା ଦେହରେ ଆପଣଙ୍କର 7 ଦିନ ଯେଉଁ ଆମର ଯେଉଁ ଠାକୁର ପୂଜା ପାଆନ୍ତି, ତା ଭିତରେ ଯେଉଁ ଗୁରୁବାରଟା ପଡ଼େ, ସେଇଥିରେ ଆପଣଙ୍କର ମାଣ ଆମର ଏଠି ବସାଯାଏ। ଘରେ ଯେମିତି ଆମର ମାଣ ଯେମିତି ବସାଯାଏ, ଆପଣଙ୍କର ପିଠାପଣା ଭଲ ମନ୍ଦ ଯେମିତି ଚିତା ଫିତା ଯେମିତି ପକେଇ କାର୍ଯ୍ୟ କରାଯାଏ, ସେଇଭଳିଆ ଆପଣଙ୍କର ଏଠି ଆମର ମାଣ ବସାଯାଏ।
ମାଣବସା ଆଗରୁ ବସୁଥିଲେ, ପୁରା ପୁରା ବସେ ନା କେବେ ଏମିତି?
ଆମର ଆଜ୍ଞା ଯେତେ ଜେଜେ ଆମର ବୁଢ଼ୀମା ବସାନ୍ତି, ତାପରେ ଆମ ବୋଉ ବସାଉଥିଲେ। ଅବିକା ମୋ ସ୍ତ୍ରୀ ବସାଏ, ମୋ ସାନ ବୋଉ ବସାଏ, ଆମ ଘର ପରିବାର ସମସ୍ତେ ବସାନ୍ତି ଆଉ।
ଆଉ ମହତ୍ଵ କ'ଣ ଥାଏ?
ଇଏ ଆପଣଙ୍କର ଘରେ ଆମର ଯେମିତି ସବୁ ବସେ ଆପଣଙ୍କର ମାଣ, ଆପଣ ଯେମିତି ଆପଣଙ୍କର ଖଟୁଲିରେ ଯେମିତି ବସିକିନା ଆପଣଙ୍କର ସବୁ ମାଆଙ୍କର ଲୁଗା ଫୁଗା ଭଲ ମନ୍ଦ ସବୁ ଯେମିତି ଆମ ଘରେ ସବୁ ସଜାସଜି କରିକିନା ମାଆଙ୍କ ପାଖରେ ଠାକୁରଙ୍କର ଇଏ କାର୍ଯ୍ୟ କରାଯାଏ ଆଉ।